ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 3 ମେ 2025, ଶନିବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର, ଭୁବନେଶ୍ୱର। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା 2025ର ଫଳ ଶୁକ୍ରବାର ପ୍ରକାଶିତ ହୋଇଅଛି। ବହୁ ପ୍ରତୀକ୍ଷିତ ଏହି ପରୀକ୍ଷାର ପୁଅମାନଙ୍କ ତୁଳନାରେ ଝିଅମାନେ ଏବେ ଭଲ ପ୍ରଦର୍ଶନ କରିଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ରେଜଲ୍ଟ ଜାରି କରି ଏହା କହିଛନ୍ତି ଯେ ମାଟ୍ରିକ ପରୀକ୍ଷା 2025 ପାଇଁ 5,10,789 ଜଣ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଥିଲେ। ଏଥିରୁ 5,02,417 ଜଣ ଛାତ୍ର ଛାତ୍ରୀ ପରୀକ୍ଷା ଦେଇଥିଲେ। ପରୀକ୍ଷା ସାମିଲ ହୋଇଥିବା ପରୀକ୍ଷାର୍ଥୀମାନଙ୍କ ମଧ୍ୟରୁ 4,84,863 ଜଣ ପାସ୍ କରିଛନ୍ତି। ତୃତୀୟ ଖବର, ଭୁବନେଶ୍ୱର। ପାରାଦୀପର ବିମାନବନ୍ଦର ପ୍ରତିଷ୍ଠା କରାଯିବ। ଏନେଇ କାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ହୋଇଛି। ଏ ବିଷୟରେ ପରିବହନ ବିଭାଗ ପ୍ରମୁଖ ସଚିବ ଉଷା ପାଢ଼ୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପାରାଦୀପର ପେଟ୍ରୋକେମିକାଲ ଶିଳ୍ପରେ ଅଧିକ ନିବେଶ ହେବ। ପାରାଦୀପରେ ବିମାନବନ୍ଦର ପ୍ରତିଷ୍ଠା ହେଲେ ପୁଞ୍ଜି ନିବେଶ ବଢ଼ିବ। ତୃତୀୟ ଖବର, ଭୁବନେଶ୍ୱର। ପଶ୍ଚିମବଙ୍ଗର ଦୀଘାରେ ଜଗନ୍ନାଥ ଧାମ ଲେଖିବା ପ୍ରସଙ୍ଗରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଶୁକ୍ରବାର ଦିନ ଶ୍ରୀମନ୍ଦିର ପ୍ରଶାସନକୁ ଅନ୍ତରୀଣ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣାର ତଦନ୍ତ କରାଯାଇ ସତ୍ୟାସତ୍ୟ ଜନମାନସକୁ ଆଣିବାକୁ ବ୍ୟବସ୍ଥା କରାଯାଉ। କେହି ଦୋଷୀ ସାବ୍ୟସ୍ତ ହେଲେ ଦଣ୍ଡବିଧାନ ମଧ୍ୟ କରାଯାଉ ବୋଲି ସେ ଏକ ଚିଠିରେ ଲେଖିଛନ୍ତି। ଚତୁର୍ଥ ଖବର, ନୂଆଦିଲ୍ଲୀ। ଦିଲ୍ଲୀରେ ସକାଳେ ପ୍ରବଳ ଝଡ଼ ବର୍ଷା ଆରମ୍ଭ ହୋଇଯାଇଥିଲା। କିଛି ଘଣ୍ଟାର ବର୍ଷା ଯୋଗୁଁ ରାଜଧାନୀର ଅନେକ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ଏହି ଭିତରେ ଏଠାରେ ଏକ କୋଠାଘର ଉପରେ ଗଛ ପଡ଼ିଯିବାରୁ ଘର କୋଠରୀ ଗୁଡ଼ିକ ଭୁଶୁଡ଼ି ପଡ଼ିଛି। ଏହା ତଳେ ଚାପି ହୋଇ ଘରର ଚାରିଜଣ ସଦସ୍ୟଙ୍କ ମୃତ୍ୟୁ ହୋଇଯାଇଛି। ଏହା ଭିତରେ ଅନେକ ଲୋକ ବର୍ଷା ଓ ପବନ ହେତୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଅଛନ୍ତି। ପଞ୍ଚମ ଖବର, ଇସଲାମାବାଦ। ପାକିସ୍ତାନ ସମ୍ପୂର୍ଣ୍ଣ ନିଶ୍ଚିତ ହୋଇଯାଇଛି ଯେ ଭାରତ ନିଶ୍ଚିତ ଭାବରେ ତାଙ୍କ ଉପରେ ଆକ୍ରମଣ କରିବ। ତେଣୁ ଭାରତୀୟ ସେନାର ଆକ୍ରମଣର ସମ୍ମୁଖୀନ ହେବା ପାଇଁ ପାକିସ୍ତାନ ପ୍ରତ୍ୟେକ ସ୍ତରରେ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏଥିପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଖାଇବାର ପୋଖତନଖାରେ ବିମାନ ଆକ୍ରମଣର ସାଇରନ୍ ଲଗାଇବା ଏବଂ ସୀମାନ୍ତ ଗ୍ରାମଗୁଡ଼ିକ ପାଖରେ ବଙ୍କର ନିର୍ମାଣ ପାଇଁ ପ୍ରୟାସ ତୀବ୍ର କରିବାର ପାରେ। ପାକିସ୍ତାନ ସରକାର ଏବେ ପିଓକେର ନାଗରିକମାନଙ୍କୁ ଦୀର୍ଘ ସମୟ ପାଇଁ ଖାଦ୍ୟ ଶସ୍ୟ ସଂଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି। ଷଷ୍ଠ ଖବର, ନୂଆଦିଲ୍ଲୀ। ଏୟାର ଇଣ୍ଡିଆକୁ ଜବରଦସ୍ତ ଝଟକା। ବିରାଟ କ୍ଷତି ମୁଣ୍ଡାଇପାରେ ଏବେ ଏୟାର ଇଣ୍ଡିଆ। ପହଲଗାମ ଆତଙ୍କୀ ହାମଲା ପରେ ଭାରତ ପାକିସ୍ତାନ ଉପରେ ପ୍ରତିଶୋଧ ପ୍ରଭାବ ଏୟାର ଇଣ୍ଡିଆ ଉପରେ ପଡ଼ିଛି। ପାକିସ୍ତାନ ଏୟାର ସ୍ପେସ୍ ବନ୍ଦ ହେବା ପରେ କ୍ଷତି ସହିବ ଏୟାର ଇଣ୍ଡିଆ। କୋଟିଏ ନୁହେଁ କି 2 କୋଟି ନୁହେଁ, ବରଂ ଶହ ଶହ କୋଟିର କ୍ଷତି ମୁଣ୍ଡାଇବ ଏୟାର ଇଣ୍ଡିଆ। ଭାରତ ପାକିସ୍ତାନ ପାଇଁ ମେ 23 ଯାଏଁ ଏୟାର ସ୍ପେସ୍ ବନ୍ଦ ରଖିଥିବା ବେଳେ ପାକିସ୍ତାନ ମେ ଶେଷ ଯାଏଁ ବନ୍ଦ ରଖିଛି। ଆଉ ଏହାରି ଭିତରେ ଚର୍ଚ୍ଚା ହେଉଛି, ଯଦି ପାକିସ୍ତାନୀ ଏୟାର ସ୍ପେସ୍ ଏକ ବର୍ଷ ପାଇଁ ବନ୍ଦ ରହେ, ତେବେ ଏହାଦ୍ୱାରା ଏୟାର ଇଣ୍ଡିଆକୁ କୋଟି କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିପାରେ। ସପ୍ତମ ଖବର, ଲକ୍ଷ୍ନୌ। ଭାରତରେ ଗର୍ଜିଲା ବିମାନ। ଲଢୁଆ ବିମାନ ଗର୍ଜନ ଶୁଣି ଥରହର ହେଲାଣି ଏବେ ପାକିସ୍ତାନ। ଆକାଶରେ ଦମ ଦେଖାଉଛନ୍ତି ଭାରତର ବହୁତ ଲଢୁଆ ବିମାନ। ଉତ୍ତରପ୍ରଦେଶର ଶାହଜାହାନପୁରରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଭାରତୀୟ ବିମାନ। ଗଙ୍ଗା ଏକ୍ସପ୍ରେସ୍ we, Rafale, Mirage, Sukhoi, Jaguar ଭଳି ଲଢୁଆ ବିମାନ ଗର୍ଜନ ଶୁଣି ସେପଟେ ଛାନିଆ ହେଉଛି ପାକିସ୍ତାନ। ଅଷ୍ଟମ ଖବର, 10ରେ ଓଡ଼ିଶା ଆସିବେ ଶାହା। ଆସନ୍ତା 10 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଅମିତ ଶାହା। 2 ଦିନ ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ରାଜ୍ୟର ୟୁଏଫଏସପି ସଭାପତି ମନମୋହନ ସାମଲଙ୍କ ସୂଚନା ଅନୁସାରେ ଓଡ଼ିଶା ଗସ୍ତରେ ଆସି ଜଟଣୀ ଫରେନ୍ସିକ୍ ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ କରିବେ ଅମିତ ଶାହା। ଏହାପରେ ସନ୍ଧ୍ୟାରେ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ। ମହାପ୍ରଭୁଙ୍କ ଦର୍ଶନ କରିବା ପରେ ପୁରୀରେ ହିଁ ରାତ୍ରିଯାପନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। 11 ତାରିଖ ଦିନ ପୁରୀରୁ ବାହାରିବେ ସମ୍ବଲପୁର। ସେଠାରେ ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ସହ କିଛି ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିବେ। ନବମ ଖବର, ବାଲେଶ୍ୱର। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆଜି ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥିରେ ବାଲେଶ୍ୱର ଜିଲ୍ଲାର ପାସ୍ ହାର 97.56% ହୋଇଥିବା ବେଳେ ପୂର୍ବ ବର୍ଷଠାରୁ ଏହା ଅଧିକ ହୋଇଥିବା ଜଣାପଡ଼ିଛି। ଗତ ବର୍ଷ ଜିଲ୍ଲାର ପାସ୍ ହାର 96.05% ରହିଥିଲା। ଅନ୍ୟପଟେ ଚଳିତ ବର୍ଷ ଜିଲ୍ଲାର ସବୁଠୁ ଅଧିକ ଛାତ୍ରଛାତ୍ରୀ A1 ଗ୍ରେଡ୍ରେ ବାଲେଶ୍ୱରରୁ କୃତକାର୍ଯ୍ୟ ହୋଇଅଛନ୍ତି। ଦଶମ ଖବର, ଜଗତସିଂହପୁର। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇଥିବା ଜଣେ ଛାତ୍ରଦ୍ୱୟଙ୍କର ମୃତଦେହ ଜବତ ହୋଇଛି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ଫଳ ବାହାରିବା ଦିନ ଛାତ୍ର ଜଣଙ୍କର ମୃତ୍ୟୁ ହୋଇଛି। ଜଗତସିଂହପୁର ସଦର ଥାନା ଅଧୀନ ଅଳସନ୍ଦା ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ମୃତ ଛାତ୍ରର ନାମ ବଳରାମ ରାଉତ। ଏହି ପରୀକ୍ଷାରେ ବଳରାମଙ୍କୁ ଆଶାନୁରୂପ ଫଳ ମିଳିନଥିବା ଅଭିଯୋଗ ହୋଇଛି। ସମ୍ଭବତଃ ଏହି କାରଣରୁ ବଳରାମ ଘର ଭିତରେ ବେକରେ ରସି ଲଗାଇ ଜୀବନ ହାରିଥିବା ସ୍ଥାନୀୟ ଲୋକେ କହୁଛନ୍ତି। କିନ୍ତୁ ତାଙ୍କ ବାପା ମା ଏହାକୁ ଖଣ୍ଡନ କରିଛନ୍ତି। ଏଥିସହିତ ମୁଁ ହରିଶ ଦି ଉତ୍କଳ ନ୍ୟୁଜର ପ୍ରମୁଖ 10ଟି ଖବରକୁ ଏଇଠି ସମାପ୍ତ କରୁଛି।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କର ଗୋଟିଏ ଛୋଟ କମେଣ୍ଟ ଆମକୁ ଆଗକୁ ବଢ଼ିବାକୁ ପ୍ରେରିତ କରିବ, ତ କମେଣ୍ଟ କରିବାକୁ ନିଶ୍ଚୟ ଭୁଲିବେନି। ଧନ୍ୟବାଦ।